ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସବୁଜ ବନାନୀ ଭଞ୍ଜଭୂମି ପାଦଦେଶରେ ଥିବା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଭୁରୁଡୁବଣୀ ଗ୍ରାମରେ ଏକ ଅଦ୍ୱିତୀୟ ନୂତନ ବର୍ଷ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଗ୍ରାମରେ ମାଝୀ ପାର୍ଗାନା ମହଲ ବାଡମ୍ବା ତରଫରୁ ଗଜପୁର୍ମାହ ସହିତ ଆଦିବାସୀ ଅଧିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖରସୁଆଁ ହତ୍ୟାକାଣ୍ଡରେ ଆଦିବାସୀ ସମ୍ପ୍ରଦାୟର ଜନ୍ମସିଦ୍ଧ ଅଧିକାର ନିମନ୍ତେ କରିଥିବା ବଳିଦାନକୁ ପ୍ରତ୍ୟେକ ଆଦିବାସୀଙ୍କ ହୃଦସ୍ପନ୍ଦନରେ ପ୍ରେରଣା ଉତ୍ସ ହୋଇଥିବାରୁ ଏହାକୁ ସହିଦ ଦିବସ ବା ଗଜପୁର୍ମାହ ରୂପରେ ପାଳନ କରାଯିବାର ଯଥାର୍ଥ ଅଛି ବୋଲି ରାସଗୋବିନ୍ଦପୁର ବ୍ଲକ ମାଝୀ ଯୁଧିଷ୍ଠିର ସୋରେନ ଦୃଢ଼ୋକ୍ତି ପ୍ରଦାନ କରିଥିଲେ। ତେବେ ବ୍ଲକ ଗଡ଼େତ ଘନଶ୍ୟାମ ମୁର୍ମୁ ଆଦିବାସୀଙ୍କ ପାରମ୍ପରିକ ସ୍ୱଶାସନ ଏବଂ ନିୟନ୍ତ୍ରଣ ସମ୍ବନ୍ଧୀୟ ବ୍ୟବସ୍ଥାବଳୀ, ଅଧିକାର ଓ ବିକାଶ ସମ୍ପର୍କରେ ଜାଗୃତି କରି ଜାତି ପାଇଁ ହେଉଥିବା ଅନ୍ୟାୟ, ଅତ୍ୟାଚାର, ଅବହେଳାକୁ ଦମନ କରିବାର ଶୁଭାଶିଷ ବାଣ୍ଟିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାସଗୋବିନ୍ଦପୁର ସମେତ ମୋରଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ବଦାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଯୋଗଦାନ କରିବାର ଦେଖିବାକୁ ମିଳିଥିଲା।
ମାନେ ଆପଣଙ୍କୁ ଲାଗୁଛି କି ଇନଡାଇରେକ୍ଟଲି ସରକାର ଆଦିବାସୀମାନଙ୍କର ଉନ୍ନତି ଚାହୁଁନାହାନ୍ତି ବୋଲି?
ନା, ଇନଡାଇରେକ୍ଟଲି ସେଟା ସତ କଥା। ଇନଡାଇରେକ୍ଟଲି ସରକାର ଆଦିବାସୀମାନଙ୍କର ଉନ୍ନତି ପାଇଁ ସେମାନେ ଚାହୁଁନାହାନ୍ତି। ଏମାନଙ୍କୁ ଲୋଭ କରିବା ପାଇଁ, ଏମାନଙ୍କୁ ଗୁଲାମ ରଖିବା ପାଇଁ ସବୁବେଳେ ଚାହୁଁଛନ୍ତି। ବହୁତ ଦିନ ପୂର୍ବରୁ ଏ ପ୍ରଥା ଚାଲି ରହିଛି। ଏମାନଙ୍କୁ ଶିକ୍ଷା ପାଖରୁ ହଟେଇବା। ମୋଟାମୋଟି ଜିନିଷ ହେଲା, ଯେପର୍ଯ୍ୟନ୍ତ ଲୋକ ଶିକ୍ଷିତ ନ ହେଇଛି ସେ ପର୍ଯ୍ୟନ୍ତ ତା'ର ଉନ୍ନତି କେବେ ହେବନି। ତେଣୁ ଏମାନେ କେମିତି ନ ଶିକ୍ଷିତ ହେବେ, ମୂର୍ଖ ହେଇକି ରହିବେ। ମୂର୍ଖ ହେଇକି ରହିଲେ ସେମାନେ ନିଶ୍ଚିତ ଭାବରେ ଗୁଲାମ ହେବେ। ଏଇଟା ହେଲା ସରକାରଙ୍କ ଏଗା ଖାଲି ଏଗା ଗୋଟେ ଗୋଟେ ରୁଲ୍ ମାନେ ତାଙ୍କର।
ଆଉ ଗୋଟିଏ କଥା ହେଉଛି ସାର୍, ଆପଣ ଯେଉଁ ଝାଡ଼ଖଣ୍ଡରୁ, ଯେଉଁ ଖରସୁଆଁରୁ ଆପଣଙ୍କର ମେସେଜ ଆସିକି ଆଜି ଭୁରୁଡୁବଣୀ, ଏଇ ରାସଗୋବିନ୍ଦପୁର ବ୍ଲକର ଭୁରୁଡୁବଣୀ ଗାଁରେ ପହଞ୍ଚିଛି, ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଏବଂ ଏଇ ଗାଁରେ ଆଜିର ଯେଉଁ ସଭାରେ ଲୋକମାନେ କେତେ ପରସେଣ୍ଟେଜ ମାନେ ତାକୁ ହୃଦବୋଧ କଲେ ଏବଂ କେତେ ସଚେତନ ହେଲେ?
ଯେତିକି ଲୋକ ଏଠି ଉପସ୍ଥିତ ହେଲେ, ପ୍ରାୟ ସମସ୍ତେ ହୃଦବୋଧ କରିଛନ୍ତି। ଏହାର ପ୍ରକୃତରେ ତାର ଖରସୁଆଁରେ ଗୁଳିକାଣ୍ଡ ହେବାର କାରଣ କ'ଣ ଏବଂ ଲୋକଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାଙ୍କର ଲକ୍ଷ୍ୟ କ'ଣ ଥିଲା ଏବଂ ତାଙ୍କର ସେମାନେ ହକ୍ ପାଇଁ ହିଁ ଯାଇଥିଲେ। କେବଳ କାହା ପାଖରୁ ଲଢ଼େଇ କରିବା ପାଇଁ କିମ୍ବା ଲଢ଼େଇ କରିବା ନୁହେଁ କି କାହା ପାଖରୁ ସେମାନେ ମାରପିଟ କରିବା ପାଇଁ ଯାଇନଥିଲେ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଯାଇଥିଲେ। କିନ୍ତୁ ଓଡ଼ିଶା ସରକାର, ଓଡ଼ିଶା ମିଲିଟାରୀ ପୋଲିସ ଏମାନଙ୍କୁ ନିର୍ମମ ଭାବରେ, ବର୍ବର ଭାବରେ ହତ୍ୟା କରିଛନ୍ତି।
ଆପଣଙ୍କୁ ଏଇଟା ଲାଗୁଛି କି ସେମାନେ ଅଜାଣତରେ ଯାଇକି ତାଙ୍କର ପ୍ରାଣହାନି ହେଲା? କାରଣ ଆଜିର ଦୁନିଆରେ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ଆଦିବାସୀ ସମାଜ ଅଛନ୍ତି, ତାଙ୍କଠାରୁ ଧୀରେ ଧୀରେ ରକ୍ତ ଶୋଷି ନେଲା ଭଳି ଆପଣଙ୍କୁ କ'ଣ ଅନୁଭବ
ହଁ, ରକ୍ତ ଶୋଷିଲା ଭଳି ପୁରା ଅନୁଭବ ହେଉଛି।
ତେବେ ଆପଣ ଏଇ ଜନସମାଜକୁ ବା ଆଦିବାସୀ ଜନସମାଜକୁ ଆଜି ନବବର୍ଷରେ କ'ଣ ଶୁଭେଚ୍ଛା ପ୍ରଦାନ କରିବେ?
ସମସ୍ତେ ଏ ବିଷୟରେ ସଚେତନ ହେବା ଦରକାର। ସମସ୍ତେ ଜାଣିବା ଦରକାର ସରକାରଙ୍କର ଯେଉଁ ଯୋଜନା, ତାର ପ୍ରକୃତରେ ଆମ ସେଥିରେ ଆମେ ଉପକୃତ ହେଉଛୁ କି ନା ଆମର କ୍ଷତି ହେଉଛି, ଏଇଟା ସମସ୍ତ ଲୋକ ଜାଣିବା ଦରକାର।
ତେଣୁ ଆଜିର ଦିବସରେ ଆପଣ ଶୋକ ଶାନ୍ତି ଅନୁଭବ କରୁଛନ୍ତି କି ଖୁସି, ମାନେ ନୂଆ ବର୍ଷ ବୋଲିକି ଖୁସି ଅନୁଭବ?
ନା, ଆଜି ଏଟା ଆମର ମାନେ ସୁଖର ଜିନିଷ ନୁହେଁ। ଆଜି ଆମର ମାନେ ଦୁଃଖର ଦିବସ।
ସମଗ୍ର ଦେଶବାସୀ ଯେତେବେଳେ ସୁଖ ମନାଉଛନ୍ତି ଯେ ଆଦିବାସୀ ସମାଜ ଗୋଟେ ଶୋକାକୁଳ ପରିବେଶରେ ଅଛି ବୋଲି ଆପଣଙ୍କୁ ଅନୁଭୂତି ହେଉଛି କି ନାହିଁ?
ଆଜ୍ଞା, ଆଜିକା ଦିନରେ ଯେଉଁ ଆମର ଖରସୁଆଁ ଷଢ଼େଇକୋଳାରେ ଆମର ଆଦିବାସୀ ଶହୀଦ ହେଇଛନ୍, ଆଉ ସେମାନେ ମାନେ ତାଙ୍କର ମାନେ କେତେ କଷ୍ଟରେ ତାଙ୍କର ଜୀବନ ଯାଇଛି, ଗୁଳିକାଣ୍ଡରେ ଯାଇଛି। କେତେ ଲୋକ ସେଥିରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଆଖିରୁ ପାଣି ଝରୁଛି। ତେଣୁ ସେଇ ଦିବସକୁ ହିଁ ଆମେ ଆଜି ମାନେ ଦୁଃଖର ସହକାରେ ଆମେ ଆଜି ପାଳନ କରୁଛୁ।
ଆପଣମାନଙ୍କର ଯେଉଁ ଜର୍ଣ୍ଣି ଚାଲିଛି ବା ଯାତ୍ରା ଚାଲିଛି, କେତେ ଲୋକଙ୍କ ଏଥିରେ ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଆପଣମାନେ ଆୱାରନେସ୍ କରିପାରିଲେ, ଜାଗୃତି କରିପାରିଲେ?
ହଁ, ବର୍ତ୍ତମାନ ଆମେ
ଏବଂ କେତେ ହେଉଛନ୍ତି ଆଉ କେତେ ଆପଣଙ୍କର ଲକ୍ଷ୍ୟ ରହିଛି?
ଆମର ଲକ୍ଷ୍ୟ, ଆମର ଯେତେ ଆଦିବାସୀ ଅଛନ୍ତି, ଆମ ସମାଜ, ଆଦିବାସୀ ସମାଜ ଯେତିକ ଅଛନ୍ତି, ମନେ କରନ୍ତୁ ଆଜି ସାନ୍ତାଳ, କେବଳ ସାନ୍ତାଳ ନୁହେଁ, ଆମ ଏଇ ଭାରତବର୍ଷରେ ଯେତିକ ଆଦିବାସୀ, 700 ପ୍ରକାର ଆଦିବାସୀ ଅଛନ୍ତି, ସମସ୍ତଙ୍କୁ ଆମେ ଜାଗୃତ କରିବା ପାଇଁ ଆମେ ଚାହୁଁছি। ବର୍ତ୍ତମାନ ସୁଦ୍ଧା ଆମେ ମୟୂରଭଞ୍ଜର 5ଟା ବ୍ଲକରେ ଆମେ ସଚେତନତା କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଆଜିର ଯେଉଁ ସଭା କାର୍ଯ୍ୟ ଥିଲା, କେବଳ ରାସଗୋବିନ୍ଦପୁର ବ୍ଲକରୁ ଥିଲେ ନା ଏଇ ଗ୍ରାମାଞ୍ଚଳରୁ ଥିଲେ ନା ବିଭିନ୍ନ ବ୍ଲକରୁ ମଧ୍ୟ ସାମୂହିକ ଭାବରେ ଏଇ ସଂଗଠନରେ ଯୋଗ ଦେଇଛନ୍ତି?
ନା, ଆଜି ଥିଲେ ଆମର ରାସଗୋବିନ୍ଦପୁର ବ୍ଲକ, ଏବଂ ମୁରୁଡ଼ା ବ୍ଲକରୁ ଥିଲେ।
ଆଜିର ମୁଖ୍ୟ ଆଭିମୁଖ୍ୟ, ମାନେ ଆଜିର ଯେଉଁ ସଭାର ମୁଖ୍ୟ ଆଭିମୁଖ ତାର କ'ଣ ଥିଲା, ମୁଖ୍ୟ ବିଚାରଧାରା ଆଜିର ଆପଣଙ୍କର ଏଜେଣ୍ଡା କ'ଣ ଥିଲା?
ଆଜି ଏ ସହିଦ ଦିବସ ମାନିବା ମୁଖ୍ୟ ଉଦ୍ଦେଶ୍ୟ ଆଜି। ତେଣୁ ଆମର ଯେଉଁ ସହିଦ ହେଇଛନ୍, ତାଙ୍କୁ ଆମେ ତାଙ୍କ ସଚେତନ।
ସହିତ ସଚେତନ। ଡବଲ ସାର୍, ଆଜିର ଯେଉଁ ମିଟିଂର ଆଭିମୁଖ୍ୟ କ'ଣ ଥିଲା, ଏହାର ପୋର୍ଟଫୋଲିଓ କ'ଣ, କ'ଣ ପାଇଁ ଆଜି ଭଳିଆ ଦିନରେ ଯେଉଁ ନୂତନ ବର୍ଷରେ ଲୋକମାନେ ଧମାକା କରୁଛନ୍ତି, ବିଭିନ୍ନ ଜାଗାରେ ଫିଷ୍ଟ କରୁଛନ୍ତି, ପିକନିକ୍ କରୁଛନ୍ତି, ଆପଣମାନେ ଏଇ ଶୀତ କାକରରେ ଏଇଠି ରହିକି ସବୁ ଗ୍ୟାଦାରିଂ ହେଇକି ମାନେ ଆଦିବାସୀ ସମ୍ପ୍ରଦାୟକୁ ଗୋଟେ ଜାଗୃତି କରୁଛନ୍ତି, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା ନମସ୍କାର। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆଜିକା ଦିନରେ 1948 ମସିହା ଜାନୁଆରୀ 1 ତାରିଖ ଦିନ ଯେଉଁ ଆଦିବାସୀମାନଙ୍କର ଅଧିକାର ନେଇକି ଖରସୁଆଁ ସଢ଼େଇ ଖଳାରେ ମିଟିଂ କରୁଥିଲେ ଏବଂ ଆମର ଓଡ଼ିଶା ସରକାର ସେ ମିଟିଂକୁ ସଫଳ ନ କରାଇବା ପାଇଁ ସେଠି ଯେତେ ଲୋକ ଉପସ୍ଥିତ ହେଲେ, ସମସ୍ତେ ପୁଲିସ ଫୋର୍ସ ଦ୍ୱାରା ତାଙ୍କୁ ଗୁଳି କରିକି ହତ୍ୟା କରାଗଲା ଆଜିକା ଦିନରେ। ତେଣୁକରି ସେ ଯେଉଁ ଆଦିବାସୀମାନେ ସେଠି ଯେଉଁ ଶହୀଦ ହେଇଥିଲେ, ସେ ଶହୀଦ ବାବଦରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର କୌଣସି ପଦକ୍ଷେପ ନେଲେ ନାହିଁ। ବଡ଼ ଦୁଃଖର କଥା ଆଉ ପରିତାପର କଥା। କିନ୍ତୁ ଆଜି ନୂଆ ବର୍ଷ ହିସାବରେ ସେମାନଙ୍କର ହଜାର ହଜାର ସଂଖ୍ୟାରେ ଯେଉଁ ପ୍ରାଣ ଚାଲିଗଲା, ତାଙ୍କର ଶହୀଦ ଦିବସ ନିମନ୍ତେ ଆଜି ଶହୀଦ ଦିବସ ହିସାବରେ ଏଠି ଆମେ ପାଳନ କରୁଛୁ। କିନ୍ତୁ ଆମ ଆଦିବାସୀ ସମାଜ ଏ ସମ୍ପର୍କରେ କମ୍ ବେଶୀ ବହୁତ ଜାଣନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସେଟା ଶହୀଦ ଦିବସ ରୂପେ ପାଳନ କଲେ ନାହିଁ। ଏଇଟା ଦୁଃଖର ବିଷୟ। ଏବଂ ସେଇ ଯେଉଁ ପୂର୍ବଜମାନେ ଯେଉଁମାନେ ପ୍ରାଣ ତ୍ୟାଗ କଲେ ପୁଲିସ ଏବଂ ମିଲିଟାରୀ ଫୋର୍ସଙ୍କ ଗୁଳିକାଣ୍ଡରେ, ସେମାନଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ ଚିନ୍ତାଧାରା ତାଙ୍କର ଥିଲା ଏବଂ ତାଙ୍କର ଯେଉଁ ହକ୍ ଅଧିକାର ବା ତାଙ୍କର ଯେଉଁ ଆଲିଚାରି ନେଇକି, ତାଙ୍କର ରୀତିରିବାଜ ନେଇକି ଯେଉଁ ଅଧିକାର ମାଗୁଥିଲେ, ସେ ଅଧିକାରକୁ ସେମାନେ ଜାହିର କରୁଥିଲେ ଏବଂ ସେଟାକୁ ନ ଦେଇକି ତାଙ୍କ ପ୍ରାଣ ନିଆଗଲା। ଏଇଟା ଦୁଃଖ ଓ ପରିତାପର ବିଷୟ। ଆଜିକା ଦିନରେ ଲୋକମାନେ ହସି ଖୁସି କରୁଛନ୍ତି, ନୂଆ ବର୍ଷ ପାଇଁ ଫିଷ୍ଟି କରୁଛନ୍ତି, କେଉଁଠି ନାଚ ଗୀତ କରୁଛନ୍ତି, କିନ୍ତୁ ଆମେ ସେ କ୍ଷେତ୍ରରେ ସେ ପୂର୍ବଜମାନଙ୍କର ରଣନୀତିକୁ ଅବଲମ୍ବନ କରି ଚାଲିଛୁ ଏବଂ ସେଟା କରିବୁ ଆଗାମୀ ଦିନରେ। ଏଥିପାଇଁ ସରକାର ବିରୁଦ୍ଧରେ ପ୍ରବଳ ମାତ୍ରାରେ ଲଢ଼େଇ ହେବ। ଏହା ହିଁ ଆମର ଶେଷ ନିଷ୍ପତ୍ତି ଆଜିକାର ଏହି ଶହୀଦ ଦିବସର ପାଳନ।
ରାସଗୋବିନ୍ଦପୁର ସ୍ପେଶିଆଲ ରିପୋର୍ଟର ଛତିଶ ଚନ୍ଦ୍ରଙ୍କ report, voice of Odisha live.